ସମସ୍ତେ ମୋତେ ଏମିତି କ'ଣ ପାଇଁ ଚାହିଁଛ? ଘରର ଝିଅ ଘରକୁ ଫେରି ଆସିଛି, କ'ଣ ଏଥିପାଇଁ କେହି ଖୁସି ନାହଁ?
ଏଇ ଖବରଦାର, କେହି ଯଦି ପାଦେ ଆଗକୁ ଆସ ତାହେଲେ ମୁଁ ସତରେ ସୁଟ୍ କରିଦେବି।
ଇଏ କ'ଣ ରାଜ, ତମ ହାତ ବନ୍ଧା ହେଇଛି, ପୁଣି ତମ ମୁହଁରେ ମାସ୍କ, କାହିଁକି ରାଜ, କାହିଁକି ଏସବୁ?
ରାନୀ, ତମେ ଠିକ୍ ଅଛ ତ?
ହଁ ରାଜ, ମୁଁ ଠିକ୍ ଅଛି, କିନ୍ତୁ
ରୁହ ରାନୀ, ରୁହ, ତମେ ଭିତରକୁ ଚାଲ।
କିନ୍ତୁ ରାଜ।
ରାଜ ଠିକ କହୁଛି ରାନୀ।
ସମସ୍ତେ ମୋତେ ଏମିତି କ'ଣ ପାଇଁ ଚାହିଁଛ? ଘରର ଝିଅ ଘରକୁ ଫେରି ଆସିଛି, କ'ଣ ଏଥିପାଇଁ କେହି ଖୁସି ନାହଁ?
ଏଇ ଖବରଦାର, କେହି ଯଦି ପାଦେ ଆଗକୁ ଆସ ତାହେଲେ ମୁଁ ସତରେ ସୁଟ୍ କରିଦେବି।
ମାମା, ତମେ କ'ଣ ଗୋଟେ ଥର ପାଇଁ ତମ ଝିଅକୁ ଛାତିରେ ଜାବୁଡ଼ି ଧରିବନି? ତମ ଶିଖାକୁ କ'ଣ ହକ୍ କରିବାକୁ ଆସିବନି?
ମୋର କେହି ଝିଅ ନାହାନ୍ତି। ଯୋଉ ଝିଅ ଥିଲା ସେ ମୋ ପାଇଁ ମରିସାରିଛି। ତୁ ଏତେ ତଳକୁ ଖସିଯିବୁ ମୁଁ କେବେ ବି ଭାବିନଥିଲି।
ତମେ କହିଦେଲେ ଏ ଶିଖା ମରିଯିବନି ମାମା। ଖେଳ ତ ଏବେ ଆରମ୍ଭ ହେଲା।
ଶିଖା ଦିଦି, ଭଲରେ ଭଲରେ କହୁଛି, ମୋ ସ୍ୱାମୀଙ୍କୁ ଛାଡ଼ିଦିଅ।
ଶିଖା, କିଛି ଭୁଲ ହେଇଯିବା ଆଗରୁ ତୁ ଏଠୁ ଚାଲିଯା।
ମାମୁଁ, ଇଏ କ'ଣ? ଏଇଟା ଜମା ବି ଭଲ କଥା ନୁହଁ। ଆରେ ଆମେ ତ ଏବେ ଏବେ ଘରକୁ ଆସିଲୁ, ଆଉ ସାଙ୍ଗରେ ରାଜକୁ ବି ଗିଫ୍ଟ କରି ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଆରେ ଏଇ ଖୁସିରେ ଆପଣ ପ୍ରଶଂସାରେ ଆମକୁ ପୋତି ଦେବା କଥା, ଭଲ ମନ୍ଦ ପଚାରିବା କଥା, ହେଲେ ତା ବଦଳରେ ଆପଣ କହୁଛନ୍ତି ଏଠୁ ଚାଲିଯା। ଆମ ଏଇଟା ଜମା ବି ଭଲ କଥା ନୁହଁ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।